ପାଣିର ମାନକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ରିପୋର୍ଟ। ଦେଶରେ 80% ଲୋକେ ପିଉଛନ୍ତି ବିଷାକ୍ତ ପାଣି। ମାଟିତଳ ପାଣିରେ ମିଳୁଛି ବିଷାକ୍ତ ଧାତୁ। 209 ଜିଲ୍ଲାର ମାଟିତଳ ପାଣିରେ ରହିଛି ଆର୍ସେନିକ ଏବଂ 491 ଜିଲ୍ଲାରେ ପାଣିରେ ମିଳୁଛି ଅଧିକ ଆଇରନ୍। ଅଭିନେତା ପପୁ ପମପମଙ୍କୁ କ୍ଲିନ୍ଚିଟ୍। ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲାରେ ନିର୍ଦ୍ଦୋଷ ପ୍ରମାଣିତ। ଫାଷ୍ଟଟ୍ରାକ୍ କୋର୍ଟରେ ଦୋଷମୁକ୍ତ ହୋଇଛନ୍ତି ପପୁ। 2016ରେ ହୋଇଥିବା ଅଭିଯୋଗକୁ 6 ମାସ ତଳେ ଖଣ୍ଡନ କରିଥିଲେ ନାବାଳିକା। ପୁଣି ହେବ କି ମହାପ୍ରଭୁଙ୍କ ରଘୁନାଥ ବେଶ? 1905ରେ ଶେଷ ଥର ପାଇଁ ହୋଇଥିଲା ଶ୍ରୀଜୀଉଙ୍କ ଦୁର୍ଲଭ ବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, ସରକାର ଚାହିଁଲେ ହୋଇପାରିବ ସମ୍ଭବ। ରତ୍ନଭଣ୍ଡାର ଖୋଲିବାକୁ ଦାବି କରୁଛନ୍ତି ବିରୋଧୀ। ଡ୍ରୋନ୍ ଆକ୍ରମଣରେ ଅଲକାୟଦାର ମୁଖ୍ୟ ଅଲ ଜୱାହରୀ ମୃତ। ଆକ୍ରମଣ କରିଥିବା ନେଇ ଦାବି କଲା ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ। ସେପ୍ଟେମ୍ବର 2001ରେ ଆମେରିକାରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଜୱାହରୀ। ରାଜ୍ୟରେ ଭୟାବହ ହେଉଛି କର୍କଟ ରୋଗ। ଦିନକୁ ପ୍ରାଣ ହରାଉଛନ୍ତି 32 ଜଣ। 3 ବର୍ଷରେ ଚିହ୍ନଟ ହେଉଛନ୍ତି 92,699 କର୍କଟ ରୋଗୀ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, 11ଟି ଉନ୍ନତମାନର କର୍କଟ ରୋଗ ନିରୂପଣ ଓ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଅଭିଯାନ ଆରମ୍ଭ କରିବେ ଓଡ଼ିଆ ଝିଅ ଦୁତି ଚାନ୍ଦ। ମହିଳା 100 ମିଟର ହିଟ୍ରେ ଦୌଡ଼ିବେ ଦୁତି। ଅନ୍ୟତମ ଓଡ଼ିଆ ଝିଅ ଶ୍ରାବଣୀଙ୍କ ସହ ରିଲେରେ ମଧ୍ୟ ଅଛନ୍ତି ଷ୍ଟାର ସ୍ପ୍ରିଣ୍ଟର।